ନମସ୍କାର, ମୁଁ ଲିଜା, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ଦର୍ଶକ ବନ୍ଧୁ, ଆଜି ଶ୍ରୀମନ୍ଦିର ରତ୍ନଭଣ୍ଡାରର ଏକ ସ୍ୱତନ୍ତ୍ର କମିଟି ଗଠନ ହେଇଛି, ଯାହାକି ଶୁଣାଯାଉଥିଲା ଆଜି ହେବାର ଥିଲା। ଏବଂ ଯେତେବେଳେ କଥା କୁହାଯାଉଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର କଥାକୁ ନେଇକି ଦିନକୁ ଦିନ ନୂଆ ନୂଆ ତଥ୍ୟ ଆସୁଛି ଏବଂ ଲୋକମାନଙ୍କ ମଧ୍ୟରେ ମଧ୍ୟ ଉନ୍ମାଦନା ସୃଷ୍ଟି ହେଉଛି ଯେ ରତ୍ନଭଣ୍ଡାରରେ କ'ଣ ଅଛି ଏବଂ କାହିଁକି ସାର୍ବଜନୀନ କରାଗଲାନି। ଏମିତି ନେଇକି ଯେତେବେଳେ ଅନେକ କିଛି ପ୍ରଶ୍ନ ଆସିଥିଲା, ସେତେବେଳେ ବର୍ତ୍ତମାନ ଯେଉଁ କମିଟି ଗଠନ କରାଯାଇଥିଲା ଏବଂ ଏଥିରେ ASI ପକ୍ଷରୁ ଏହି କମିଟି ଗଠନ କରାଯାଇଥିଲା ଏବଂ ତାର ମୁଖ୍ୟ ପରିଚାଳନା ବିଭାଗରେ ଥିଲେ ଜଷ୍ଟିସ୍ ବିଶ୍ୱନାଥ ରଥ। ଏବଂ ଯେତେବେଳେ ଆଜି ଏହି କମିଟି ଗଠନ ବୈଠକ ଶେଷ ହେଇଛି ଏବଂ ତାର ପରିଚାଳନାରେ ମାନେ କୁହାଯାଇଛି ଯେ ଜଷ୍ଟିସ୍ ବିଶ୍ୱନାଥ ଦତ୍ତ ମଧ୍ୟ କହିଛନ୍ତି, ରଥ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ବହୁତ କିଛି କାମ କରିବାର ଅଛି। ଯେମିତିକି କୁହାଯାଉଥିଲା ଯେ ଜଗନ୍ନାଥ ମନ୍ଦିରରେ ରତ୍ନଭଣ୍ଡାରରେ ଯେଉଁ ଆଲମାରି ଗୁଡ଼ାକ ଅଛି, ସେଇ ଆଲମାରି ଗୁଡ଼ାକୁ ଭଲ ଭାବରେ କଢ଼ାଯିବ ଏବଂ ତାକୁ ଭଲ ଭାବରେ ଯାଞ୍ଚ କରାଯିବ। ଆଧୁନିକ ପ୍ରଣାଳୀରେ ତାକୁ ଭଲ ଭାବରେ ଯାଞ୍ଚ କରାଗଲା ପରେ ସେଥିରୁ ସବୁଠୁ ବଡ଼ କଥା ହେଉଛି ସେଥିରେ ପ୍ରକୃତରେ ଗୁପ୍ତ ସମ୍ପତ୍ତି ଅଛି କି ନାହିଁ ତାର ମଧ୍ୟ ତଦାରଖ କରାଯିବ। ଏବଂ ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି, ଶ୍ରୀମନ୍ଦିର ରତ୍ନଭଣ୍ଡାର କଥା ନେଇ ଅନେକ କିଛି କଥା ଆସେ ଏବଂ 1972 ମସିହାରେ ଯେତେବେଳେ ଖୋଲା ଯାଇଥିଲା ରତ୍ନଭଣ୍ଡାର, ସେତେବେଳେ ମଧ୍ୟ ଅନେକ କିଛି ଲିଷ୍ଟ ଥିଲା, କ'ଣ ଜଗନ୍ନାଥଙ୍କ ପାଖରେ ଗହଣା ଅଛି, ମାନେ ଗହଣା ଅଛି, କେତେ ଜଣ କହୁଥିଲେ ମହଣ ମହଣ ସୁନା ରୂପା ଅଛି ଏବଂ ବିଭିନ୍ନ ଧାତୁରେ ନିର୍ମିତ ଅଳଙ୍କାର ମାନ ଅଛି ଏବଂ ରାଜାଙ୍କର ମୁକୁଟ ଅଛି। ଏହିପରି ଯେତେବେଳେ କଥା କୁହାଯାଇଥିଲା ଏବଂ ଯେତେବେଳେ ଟିମ୍ ବିଜେପି ସରକାର ଆସିଲା ପରେ ଯେତେବେଳେ ରତ୍ନଭଣ୍ଡାରର ଚାବି ଖୋଲା ଯାଇଥିଲା, ସେତେବେଳେ କିନ୍ତୁ ସାର୍ବଜନୀନ ହେଇନଥିଲା। ଏବଂ ସେଥିରେ ମଧ୍ୟ ଅରବିନ୍ଦ ପାଢ଼ୀ, ଜଷ୍ଟିସ୍ ବିଶ୍ୱନାଥ ରଥ ଏମାନେ ସ୍ପଷ୍ଟୀକରଣ କରିଥିଲେ ଯେ ଆମେ ଯାହା ଦେଖିଲୁ ତାହା କିଛି କହିବୁ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ଯଦି ଦେଖାଯିବ, କୁହାଯାଇଥିଲା ଯେ ତିନୋଟି ତାଲାରେ ଦୁଇଟି ଚାବି ଥିଲା। ତେବେ ଏଇ ଯେଉଁ ଡୁପ୍ଲିକେଟ୍ ଚାବି ଥିଲା, ଡୁପ୍ଲିକେଟ୍ ଚାବିକୁ କିଏ ଖୋଲିଥିଲା, କାହା ତତ୍ତ୍ୱାବଧାନରେ ଖୋଲା ଯାଇଥିଲା ଏବଂ କେଉଁ କାରଣ ପାଇଁ ଖୋଲା ଯାଇଥିଲା ଏବଂ ଯେଉଁ ଲିଷ୍ଟ ଥିଲା, ଅଳଙ୍କାରର ଯେଉଁ ଲିଷ୍ଟ ଥିଲା, ସେଟା 1972 ମସିହାରେ ଥିଲା ନା ପରବର୍ତ୍ତୀ ସମୟର ଲିଷ୍ଟ ଥିଲା, ଏଟା ମଧ୍ୟ ସନ୍ଦେହ ସୃଷ୍ଟି କରୁଛି। ଏବଂ ଯେତେବେଳେ ରତ୍ନଭଣ୍ଡାର କଥାକୁ ନେଇକି ଅନେକ କିଛି ସନ୍ଦେହ ଉପୁଜୁଛି ଆଉ ଜନମାନସରେ ତାକୁ ଅନେକ କିଛି ପ୍ରଶ୍ନବାଚୀ ଆସୁଛି, ତେବେ ଆଜି ଯେଉଁ ମିଟିଂ, ଯେଉଁ ବୈଠକ କରାଗଲା ଏବଂ ସେଥିରେ କମିଟି ବୈଠକ କରାଗଲା, ସେଥିରେ ଜଷ୍ଟିସ୍ ରଥ କହିଛନ୍ତି ଯେ ଆମେ ସବୁକିଛି ସାର୍ବଜନୀନ କରିବୁ ଯଦି ଆମକୁ ଅନୁମତି ମିଳିବ। ଏବଂ ଏସ୍ଓପି ମଧ୍ୟ ଠିକ୍ ନଥିଲା ଏବଂ ଏସ୍ଓପିରେ ଯେଉଁ ସବୁ ଥିଲା ତାର ମଧ୍ୟ ପରିବର୍ତ୍ତନ ହେଲା ଏବଂ ଯାହାଫଳରେ କି ଏବଂ ଯେଉଁ ଆଲମାରି ଗୁଡ଼ାକ ଅଛି, ଆଲମାରି ଗୁଡ଼ାକ ଯଦି କିଛି ଦରକାର ପଡ଼ିବ, ଆଲମାରି ଗୁଡ଼ାକ ମଧ୍ୟ ମରାମତି ହେଇପାରିବ ଏବଂ ତାପରେ ଲେଜର ସ୍କାନିଂ ଦ୍ୱାରା ସେଥିରେ ଗୁପ୍ତ ସମ୍ପତ୍ତି ଅଛି କି ନାହିଁ ତାର ମଧ୍ୟ ତଦାରଖ ମଧ୍ୟ କରାଯିବ। ଯଦି ରତ୍ନଭଣ୍ଡାର ସମ୍ପର୍କରେ ଆମେ ଆଉ କିଛି ଖବର ପାଇବୁ, ତାହେଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ଜଣାଇବୁ। ଧନ୍ୟବାଦ।